ଦେବଗଡ଼ର ସ୍ଥାନୀୟ ପ୍ରଧାନପାଟ ବଡ଼ବଗିଚାଠାରେ ଜିଲ୍ଲାସ୍ତରୀୟ ନୂଆ ଯୁବ ମହୋତ୍ସବ ପାଳିତ ହୋଇଯାଇଛି। ହଜାର ହଜାର ଛାତ୍ରଛାତ୍ରୀ ଯୋଗ ଦେଇଥିବା ବେଳେ ବଡ଼ବଗିଚାରେ କମ୍ପି ଉଠିଥିଲା ଗୀତ, ନାଚ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ। ନାଚିଥିଲେ ଛାତ୍ରଛାତ୍ରୀ। ଜିଲ୍ଲାପାଳ ସୋମେଶ ଉପାଧ୍ୟାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ଅତିଥି ଭାବରେ ଅଧ୍ୟକ୍ଷ ଜିଲ୍ଲା ପରିଷଦ କୌଶିକ କୁମାର ପ୍ରଧାନ, ଅଧ୍ୟକ୍ଷା ପୌର ପରିଷଦ ଶାନ୍ତିମଞ୍ଜରୀ ଦେଇ, ଅଧ୍ୟକ୍ଷ ପଞ୍ଚାୟତ ସମିତି ରିଆମାଳ ମଧୁସୂଦନ ପ୍ରଧାନ, ଅଧ୍ୟକ୍ଷ ପଞ୍ଚାୟତ ସମିତି ବାରକୋଟ ପୁଷ୍ପାଞ୍ଜଳି ପାତ୍ର ଅତିଥି ଭାବରେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ବିଭିନ୍ନ ବିଭାଗରେ ଆୟୋଜିତ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାର ଅତିଥିମାନେ ଅର୍ଥରାଶି ସହ ମାନପତ୍ର ପ୍ରଦାନ କରିଥିଲେ। ଯୁବ ସମାଜ ପାଇଁ ଉନ୍ମାଦନା ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରେରଣାଦାୟୀ ବାର୍ତ୍ତା, ନୂଆ ଓଡ଼ିଶା ଗଠନ ଦିଗରେ ଯୁବ ସମାଜ ବିକାଶ ଏବଂ ଉନ୍ନତି ପାଇଁ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସ୍ୱତନ୍ତ୍ର ବାର୍ତ୍ତା ଦେଇ ସମ୍ବର୍ଦ୍ଧିତ କରିଥିଲେ। ଭାରତୀୟ ପ୍ରଶାସନିକ ସେବା 2022 ବ୍ୟାଚ୍ ର୍ୟାଙ୍କ 306 ହାସଲ କରି ଭାରତୀୟ ପ୍ରଶାସନିକ ସେବାରେ ଯୋଗ ଦେଇଥିବା ତିଳେଇବନି ବ୍ଲକ ଟାଇଁସର ଗ୍ରାମ ପଞ୍ଚାୟତ ବୋକାବେଡ଼ା ଗ୍ରାମର ସମରଞ୍ଜନ ପ୍ରଧାନ ବିଟେକ୍ ଏନ୍ଆଇଟି ରାଉରକେଲା 2018 ଶିକ୍ଷା ସମାପ୍ତ କରି ଭାରତୀୟ ପ୍ରଶାସନିକ ସେବାରେ ପ୍ରୋବେସନ ପିରିୟଡ଼ କୋରାପୁଟ ଜିଲ୍ଲାରେ କାର୍ଯ୍ୟରତ ଅଛନ୍ତି। ପରେ ପରେ ଜିଲ୍ଲାସ୍ତରରେ କବିତା ଲିଖନ, ଚିତ୍ରାଙ୍କନ, ସୋଲୋ ସଙ୍ଗୀତ, କ୍ଷୁଦ୍ରଗଳ୍ପ ଲିଖନ, ଷ୍ଟାଣ୍ଡଅପ୍ କମେଡି, କଷ୍ଟ୍ୟୁମ୍ ଏବଂ ରାମ୍ପ ଶୋ, ଗ୍ରୁପ୍ ଡ୍ୟାନ୍ସ କୃତିତ୍ୱ ଅର୍ଜନ କରିଥିବା କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ଅର୍ଥରାଶି ସହ ମାନପତ୍ର ଦେଇ ପୁରସ୍କୃତ କରାଯାଇଥିଲା। ପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆରକ୍ଷୀ ଅଧୀକ୍ଷକ ପ୍ରଦ୍ୟୁମ୍ନ କୁମାର ମିଶ୍ର, ଅତିରିକ୍ତ ଜିଲ୍ଲାପାଳ ରେବିକା ବ୍ଲକ, କାର୍ଯ୍ୟନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଧର୍ମାନନ୍ଦ ବେହେରା, ଉପଜିଲ୍ଲାପାଳ ପରୀକ୍ଷିତ ସାହୁ, ଜିଲ୍ଲା ଜରୁରୀକାଳୀନ ଅଧିକାରୀ ହେମନ୍ତ ସିଂ, ନିଜାରତ ଅଧିକାରୀ ଈଶ୍ୱର ଗୁରୁ, ତିନି ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର ଏବଂ ଜିଲ୍ଲା ସୂଚନା ଏବଂ ଲୋକ ସମ୍ପର୍କ ଅଧିକାରୀ ମନୋରଞ୍ଜନ ସୁତାର, ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ଏବଂ ପୋଲିସ ବିଭାଗର କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଦେବଗଡ଼ ଶିବାଶୀ ଓଡ଼ିଶା ମୋବାଇଲ।